ନମସ୍କାର, ବଡ଼ ଖବର ଆମ ନଜରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଭୟ ବଢ଼ାଇଛି ନୂଆ ଭ୍ୟାରିଏଣ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓମିକ୍ରନକୁ ନେଇ ହାଇ ରିସ୍କ ଚେତାବନୀ ଜାରି କରିଛି। କରୋନାର ଏହି ବଦଳା ରୂପ ଅଧିକ ସାଂଘାତିକ ହେବ ବୋଲି ଆକଳନ କରାଯାଉଛି। ଅଧିକ ସଂକ୍ରାମକ ଓ ଦ୍ରୁତ ଗତିରେ ବ୍ୟାପିବା ଆଶଙ୍କା ସମୟ ସହିତ ଦୃଢ଼ ହେବାରେ ଲାଗିଛି। ମିଳିତ ଜାତିସଂଘର ସ୍ୱାସ୍ଥ୍ୟ ଏଜେନ୍ସି ଏକ ଟେକ୍ନିକାଲ ନୋଟ୍ ଜାରି କରିଛି, ଯେଉଁଥିରେ ଆଗକୁ ଓମିକ୍ରନର ସ୍ପାଇକ୍ ପ୍ରୋଟିନ୍ରେ ପରିବର୍ତ୍ତନ ଓ ତାଦ୍ୱାରା ହେବାକୁ ଥିବା ଗମ୍ଭୀର ପରିଣାମକୁ ନେଇ ଆଶଙ୍କା ବ୍ୟକ୍ତ କରାଯାଇଛି। ଏହା ପୂର୍ବରୁ କୋଭିଡ-19ର ଏହି ନୂଆ ଭ୍ୟାରିଏଣ୍ଟକୁ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଓ ଅଧିକ ଗୁରୁତର ଲକ୍ଷଣ ସୃଷ୍ଟିକାରୀ ବୋଲି କୁହାଯାଇଥିଲା, କିନ୍ତୁ ସେଥିରେ ସ୍ପଷ୍ଟତା କମ୍ ଥିଲା, ଯାହା ଏବେ ଆହୁରି ସ୍ପଷ୍ଟ ହୋଇଛି। ଏବେ କିନ୍ତୁ କରୋନାର ଏ ନୂଆ ରୂପ ଚିନ୍ତା ବଢ଼ାଇଛି। ଏହାକୁ ନେଇ ଆଜିର ବଡ଼ ଖବର, ଟେନସନ ବଢ଼ାଉଛି ଓମିକ୍ରନ। ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
Surveillance is on, as has always been. So if it arrives in India, of course we'll come to know. But the situation, as you said, it has been observed in other countries like the Netherlands, Germany, and of course the hotspot has been South Africa. I would not say alarming. It's concerning because it has accumulated a large number of mutations. Omicron is what the WHO has designated to be, has accumulated more than 30 mutations, 26 of which are unique in the spike protein. It has not been observed in any other strains, alpha, beta, gamma, delta or something like that.
नए वेरिएंट को लेकर चर्चा हुई और सारे एक्सपर्ट्स ने अभी तक, क्योंकि ये एकदम नया वेरिएंट है और इसका स्प्रेड अभी दुनिया भर में बहुत अनसर्टेन है, इसका इम्पैक्ट क्या है इस पर भी अनसर्टेनिटी बनी हुई है। हमारे जो भारत सरकार के एक्सपर्ट्स हैं उन्होंने पूरा एक अभी तक की जितनी भी जानकारियां मिली हैं उसके बारे में डीडीएमओ को अवगत कराया और उन्होंने भी कहा कि हम भी नज़र रखे हुए हैं, सरकारें भी नज़र रखेंगी, लेकिन अपनी तैयारियों में कोई कोताही नहीं करेंगी। वो चाहे वेरिएंट कितना डेडली है और कितना नहीं है, वैक्सीन पे इसका कितना असर पड़ रहा है नहीं पड़ रहा।
This particular variant, actually it has reported to have multiple mutation in one variant, and the number is quite high. It's almost like 30 mutations in one particular viral protein, which is very unusual situation. Because earlier we were seeing a couple of mutations in different proteins. But in this particular case, there are multiple mutation and multiple mutations in the receptor binding domain, which actually flagged.
ପୁରା ବିଶ୍ୱରେ ଓମିକ୍ରନର ପ୍ରାୟ 160 ମାମଲା ସାମ୍ନାକୁ ଆସିଛି। ୟୁରୋପର ଅନେକ ଦେଶରେ ଏ ଭ୍ୟାରିଏଣ୍ଟ ଥିବା ଜଣାପଡ଼ିଛି। ଦକ୍ଷିଣ Africa, Netherland, Botswana, Britain, Australia, Denmark, Israel, Belgium, check ଗଣରାଜ୍ୟ, ଇଟାଲୀ, ଜର୍ମାନୀ ଏବଂ ହଂକଂରେ ଦେଖାଦେଇଛି। ଦକ୍ଷିଣ ଆଫ୍ରିକାରେ ସର୍ବାଧିକ 99 ମାମଲା ଚିହ୍ନଟ ହୋଇଛି। ସେଥିପାଇଁ ଦକ୍ଷିଣ ଆଫ୍ରିକାକୁ ବର୍ତ୍ତମାନ ନୂଆ ଉହାନ ବୋଲି କୁହାଯାଉଛି। ହଂକଂରୁ 25, ନେଦରଲ୍ୟାଣ୍ଡର 13, ବୋଟ୍ସୱାନାରୁ 6 ଏବଂ ବ୍ରିଟେନରୁ 3 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ସ୍ଥାନରୁ 2 ଜଣ ଏବଂ ଜଣେ ଲେଖାଏଁ ନୂଆ ଭ୍ୟାରିଏଣ୍ଟର ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ବଢ଼ିବାର ଆଶଙ୍କା ବି ସବୁ ସମୟରେ ବଢୁଛି। ଭାରତରେ ଏହି ଭ୍ୟାରିଏଣ୍ଟର ମାମଲା ଆସିନଥିଲେ ମଧ୍ୟ ବିଦେଶରୁ ଆସୁଥିବା ଲୋକଙ୍କ ଦ୍ୱାରା ଏହା ଦେଶକୁ ଆସିବାର ଆଶଙ୍କା ରହୁଛି। କରୋନାର ଭୟାବହତାକୁ ପ୍ରଥମ ଓ ଦ୍ୱିତୀୟ ଲହରରେ ଦେଖି ସାରିଥିବା ଭାରତୀୟ ହୁଅନ୍ତୁ କି ଏବେ ବି କରୋନା ସହ ଜୋରଦାର ସଂଗ୍ରାମ କରୁଥିବା ବିଶ୍ୱର ଅନ୍ୟ ରାଷ୍ଟ୍ର, ସମସ୍ତେ ଓମିକ୍ରନକୁ ନେଇ ଭୟଭୀତ ଏବଂ ଚିନ୍ତିତ। ଅବଶ୍ୟ ଅଧିକ ବେଗରେ ସଂକ୍ରମିତ କରୁଥିବା ଏହି ନୂଆ ସ୍ୱରୂପର ଲକ୍ଷଣ ସାମାନ୍ୟ ରହୁଛି ଏବଂ ଲୋକ ଘରେ ରହି ସୁସ୍ଥ ହେଉଛନ୍ତି ବୋଲି ବର୍ତ୍ତମାନ ପରିସ୍ଥିତିରେ କୁହାଯାଇଛି। ଆଗକୁ ପରିସ୍ଥିତି କଣ ହେବ ତାହା ସମୟ କହିବ। ଦକ୍ଷିଣ ଆଫ୍ରିକା ମେଡିକାଲ ଆସୋସିଏସନର ସଭାପତି କହିଛନ୍ତି ଯେ ଗତ 10 ଦିନ ମଧ୍ୟରେ ଚିକିତ୍ସିତ ହେଉଥିବା 30 ଲୋକଙ୍କ ମଧ୍ୟରେ ସେଭଳି କୌଣସି ଲୋକ ଗୁରୁତର ପ୍ରଭାବିତ ହୋଇନାହାନ୍ତି, କିନ୍ତୁ ଅଧିକାଂଶ 40ରୁ କମ୍ ବୟସ୍କ ଏବଂ ଉଭୟ ଟିକା ନେଇଥିବା ଲୋକ ରହିଛନ୍ତି। ଏହି ନୂଆ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହେବା ଏଭଳି ପରିସ୍ଥିତିରେ କିଛି ନୂଆ ପ୍ରଶ୍ନ ବି ସୃଷ୍ଟି କରୁଛି। ସାମାନ୍ୟ ଥଣ୍ଡା, କାଶ ସହ ଗଳାରେ ଦରଜରେ ଏଭଳି ରୋଗୀଙ୍କର ଲକ୍ଷଣ ରହୁଛି, କିନ୍ତୁ ଅନ୍ୟମାନଙ୍କଠାରେ ପ୍ରବଳ ଶରୀର ଯନ୍ତ୍ରଣା, ମୁଣ୍ଡବ୍ୟଥା, ଜ୍ୱର ଭଳି ଲକ୍ଷଣ ମଧ୍ୟ ଦେଖାଦେଉଛି। ତେବେ ସବୁଠାରୁ ଚିନ୍ତାର କଥା ଯେ ଏହା ଯେକୌଣସି ପ୍ରକାର ଟିକା ନେବା ଲୋକଙ୍କୁ ମଧ୍ୟ ହେଉଛି। ତାର ଅର୍ଥ ଯେଉଁମାନେ କକଟେଲ ଟିକା ନେଇଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଟିକା ମିଶେଇକି ନେଇଛନ୍ତି ସେମାନଙ୍କଠାରେ ବି ଦେଖାଯାଉଛି ଏବଂ ଯେଉଁମାନେ ଗୋଟି ଗୋଟିକିଆ ଟିକା ନେଇଛନ୍ତି ସେମାନଙ୍କଠାରେ ମଧ୍ୟ ଦେଖାଯାଉଛି। ଗୋଟି ଗୋଟିକିଆ ଅର୍ଥ ଗୋଟିଏ ପ୍ରକାର ଟିକାର ଉଭୟ ଡୋଜ୍ ନେଇଛନ୍ତି।
ପୁଣି ମୁଣ୍ଡ ଟେକିଲାଣି ମହାମାରୀ କରୋନା ଭାଇରସ। ଦୀର୍ଘ ଦିନ ପରେ ବି ବିଶ୍ୱବାସୀଙ୍କୁ କରୋନା କବଳରୁ ମୁକ୍ତି ମିଳିନି, ବରଂ ନୂଆ ନୂଆ ଭ୍ୟାରିଏଣ୍ଟ ଡର ବଢ଼ାଉଛି। ପୁଣି ଥରେ ସଂକ୍ରମଣ ମାମଲା ବୃଦ୍ଧି ପାଇବାର ଆଶଙ୍କା ତା ସହିତ ବଢ଼ିଛି। ତାକୁ ଦୃଷ୍ଟିରେ ରଖି କିଛି ଦେଶମାନଙ୍କରେ ଲକଡାଉନ କଟକଣା ଆରମ୍ଭ ହୋଇସାରିଛି। ଚୀନରୁ ଆରମ୍ଭ ହୋଇଥିବା ଏହି ମହାମାରୀ ପୁଣି ଥରେ ଆତଙ୍କ ସୃଷ୍ଟି କରୁଛି, ଯାହାକୁ ନେଇ ଚିନ୍ତାରେ ସେଠାକାର ବାସିନ୍ଦା। ସେଠାରେ ଆହୁରି ସଂକ୍ରମଣ ମାମଲା ବୃଦ୍ଧି ହୋଇପାରେ ବୋଲି ଆକଳନ ବି କରାଯାଇଛି। ଚୀନରେ ଆଗକୁ ଦୈନିକ 6,30,000 କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଛି। ତେବେ ଏନେଇ ବେଜିଂ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଚୀନ ଯଦି କରୋନା କଟକଣା କୋହଳ କରିବ, ତେବେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପଗ୍ରସ୍ତ ହେବାର ଆଶଙ୍କା ବଢ଼ିଛି। ତେବେ ଚୀନରେ ପ୍ରାୟ 76.8% ଲୋକ ବା ପ୍ରାୟ 80% ଲୋକ ଟିକା ନେବା ପରେ ଏଭଳି ଘଟଣା ଟିକାର ପ୍ରଭାବ ଉପରେ ପ୍ରଶ୍ନ ଛିଡ଼ା କରିଛି। ସମ୍ଭାବ୍ୟ ପରିସ୍ଥିତି ଦେଖି ଆମ ଦେଶର ବିଭିନ୍ନ ରାଜ୍ୟ କଟକଣା ଲାଗୁ କରିଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ହୋଇସାରିଛି। କର୍ଣ୍ଣାଟକ ସରକାର ସବୁ ସାମାଜିକ ସାଂସ୍କୃତିକ ସମାରୋହ ସହ କନଫରେନ୍ସ ଏବଂ ସେମିନାର ଏକାଡେମୀ କାର୍ଯ୍ୟକ୍ରମ ଉପରେ ଆଗାମୀ 2 ମାସ ପାଇଁ ରୋକ ଲଗାଇ ଦେଇଛନ୍ତି। ଦେଶରେ ସର୍ବାଧିକ କରୋନା ଜନିତ ମୃତ୍ୟୁ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ହୋଇଥିଲା। ତେଣୁ ସମସ୍ତେ ଆଗୁଆ ସଜାଗ ହେଉଛନ୍ତି। ତେବେ ମହାରାଷ୍ଟ୍ରର ଭିୱଣ୍ଡିରେ ଥିବା ମାତେଶ୍ରୀ ବୃଦ୍ଧାଶ୍ରମରୁ 67 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପଜିଟିଭଙ୍କ ମଧ୍ୟରେ 62 ଜଣ ବୟସ୍କ ବ୍ୟକ୍ତି ରହିଛନ୍ତି, 5 ଜଣ ଆଶ୍ରମର ଷ୍ଟାଫ୍ ଅଛନ୍ତି ବୋଲି ସୂଚନା ମିଳୁଛି। ସେପଟେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ବିଗତ 2 ବର୍ଷ ଧରି କରୋନାର ପ୍ରଭାବକୁ ବିଭିନ୍ନ ଭାବରେ ସାମ୍ନା କରୁଛନ୍ତି ଆମ ଦେଶର ଲୋକ ଏବଂ ବିଶ୍ୱର ଲୋକ। ସେପଟେ ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଆମ ରାଜ୍ୟରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ସଂକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଲାଗି ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଉ ଆଗୁଆ ପଦକ୍ଷେପ ସ୍ୱରୂପ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ନୂଆ ଗାଇଡଲାଇନ। ଓମିକ୍ରନକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହାରି ମଧ୍ୟରେ କରୋନା 31 ଥରରୁ ଅଧିକ ନିଜ ରୂପ ବଦଳାଇ ସାରିଛି। ତାର ଅର୍ଥ 31 ଥର ଆମେ ଜାଣିଥିବା ଅବସ୍ଥାରେ ସେ ତାର ରୂପ ବଦଳାଇଛି। ସମ୍ଭବତଃ ଆହୁରି ଅଧିକ ଯଦି ଷ୍ଟଡି ହେଇଥାନ୍ତା, ରିପୋର୍ଟ କିଛି ଭିନ୍ନ ବି ଆସୁଥାଇପାରେ। ଏଭଳି ସ୍ଥିତିରେ ସମସ୍ତେ ସତର୍କ ରହିବା ଜରୁରୀ ବୋଲି ପୁଣି ଥରେ କୁହାଯାଇଛି। ଯେଉଁମାନେ ବିଦେଶରୁ ଆସିବେ ସେମାନଙ୍କ ନେଗେଟିଭ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଥିବା ମଧ୍ୟ କହିଛନ୍ତି। ବିମାନ ବନ୍ଦରରେ ଓହ୍ଲାଇବା ପରେ ନମୁନା ପରୀକ୍ଷା ହେବ। ନେଗେଟିଭ ରିପୋର୍ଟ ଆସିଲେ ସେମାନଙ୍କ କ୍ଷେତ୍ରରେ 7 ଦିନିଆ ହୋମ୍ ଆଇସୋଲେସନର ବାଧ୍ୟତାମୂଳକ ବ୍ୟବସ୍ଥା ହେବ। କିଛି ଦେଶରୁ ଆସୁଥିବା ବିମାନକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଆଉ ରାଜ୍ୟକୁ ଏବେ ବିଦେଶରୁ ସିଡ୍ୟୁଲ ବିମାନ ବି ଆସୁନାହିଁ ବୋଲି ଯାହା ସୂଚନା ରହିଛି। ସିଡ୍ୟୁଲ ବିମାନ ଗତ କିଛି ମାସ ଧରି ଆସିନାହିଁ ଏବଂ ଆଗକୁ ଆସିବାର ସମ୍ଭାବନା ବି ନାହିଁ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ସୁଦର୍ଶନ ଛୋଟରାୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତେ ଆଲୋଚନାକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଡକ୍ଟର ଚୌଧୁରୀ, ଓମିକ୍ରନକୁ ନେଇକରି ଅନେକ ଗୁଡ଼ିଏ ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଆପଣ ପ୍ରାୟ ଏବେ ଓମିକ୍ରନକୁ ନେଇକରି ଚର୍ଚ୍ଚା ବି ବିଭିନ୍ନ ଗଣମାଧ୍ୟମରେ କରୁଛନ୍ତି। ଆକୁ ଆମେ କେତେ ଚିନ୍ତାଜନକ ସ୍ଥିତି ବୋଲି ବିଚାର କରିବା ଏବଂ ସେଥିପାଇଁ ଆମର ପ୍ରସ୍ତୁତିକୁ ଆପଣ କେମିତି ଦେଖନ୍ତି?
ଚିନ୍ତାଜନକ ତ ବୋଲି ନିଶ୍ଚିତ ବିଚାର କରିବା ସୁପ୍ରିୟା ମ୍ୟାଡାମ, କାହିଁକି ନା ଯେତେବେଳେ ଆମେ ଭ୍ୟାରିଏଣ୍ଟ ଅଫ କନସର୍ନ କଥା କହୁଛେ, ଯେତେବେଳେ ଭାଇରସ ଗୋଟେ ନୂଆ ମ୍ୟୁଟେସନ ହୁଏ, ଯେତେବେଳେ ମାନେ ବଞ୍ଚିବା ଲାଗି ବିଶ୍ୱରେ ନିଜର ରୂପ ପରିବର୍ତ୍ତନ କରିବା ଲାଗି ବଂଶ ବିସ୍ତାର କରିବା ନୂଆ ନୂଆ ସେ ମ୍ୟୁଟେସନ ନିଏ। ତେଣୁ ଯେତେବେଳେ ନୂଆ ନୂଆ ମ୍ୟୁଟେସନ ନିଏ, କିଛି ଭ୍ୟାରିଏଣ୍ଟ ଥାନ୍ତି ଭ୍ୟାରିଏଣ୍ଟ ଅଫ ବିଙ୍ଗ ମନିଟର୍ଡ, ତାପରେ ସେଟା ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ହୁଏ, ତାପରେ ସେଟା ଭ୍ୟାରିଏଣ୍ଟ ଅଫ କନସର୍ନ ହୁଏ। ତେଣୁ ଆମେ ଯାହା ଭ୍ୟାରିଏଣ୍ଟ ଅଫ କନସର୍ନ ଦେଖିଛେ, ଆଲଫା କଥା କୁହନ୍ତୁ, ବିଟା, ଗାମା, ଡେଲ୍ଟା, ପ୍ରାୟ ସେଇ ଭୂତାଣୁ ଠାବ ହବାର 4ରୁ 6 ମାସ ପରେ ତାଙ୍କୁ ଭ୍ୟାରିଏଣ୍ଟ ଅଫ କନସର୍ନ କୁହାଗଲା। କିନ୍ତୁ ଏଇ ଓମିକ୍ରନ କେସେସରେ ପ୍ରାୟ 2 ଦିନରେ WHO ବାଧ୍ୟ ହୋଇ ତାକୁ ଭ୍ୟାରିଏଣ୍ଟ ଅଫ କନସର୍ନ କହିଲା। 24 ତାରିଖରେ ସେ ଭୂତାଣୁ ଠାବ କରାହେଲା ଏବଂ 26 ତାରିଖରେ ଡିକ୍ଲେୟାର କଲା ଏଟା ଭ୍ୟାରିଏଣ୍ଟ ଅଫ କନସର୍ନ। ତ ନିଶ୍ଚିତ ଭାବେ ଚିନ୍ତାର ବିଷୟ ଏଇଥିପାଇଁ, କାହିଁକିନା ଡେଲ୍ଟା ଭାଇରସରେ ଯେତେବେଳେ 13ଟି ମ୍ୟୁଟେସନ ହେଇଥିଲା ସ୍ପାଇକ୍ ପ୍ରୋଟିନରେ, ସେତେବେଳେ ସେ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରିଥିଲା ସାରା ବିଶ୍ୱରେ କିମ୍ବା ଆମ ଦେଶ କଥା ବି କୁହନ୍ତୁ, ସେଇଟା ସମସ୍ତେ ଜାଣିଛନ୍ତି। କେତେ ସିଭିୟର ରୋଗ ହେଇଥିଲା, କେତେ ମୋର୍ଟାଲିଟି ହେଇଥିଲା, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ଯୋଉ ଓମିକ୍ରନ ଗୋଟେ ନୂଆ ମ୍ୟୁଟେସନ ହେଲା, ପ୍ରାୟ 50ରୁ ଉର୍ଦ୍ଧ୍ୱ ମ୍ୟୁଟେସନ ଏଥିରେ ହେଇଛି ଏବଂ 30ରୁ ଉର୍ଦ୍ଧ୍ୱ ମ୍ୟୁଟେସନ ଖାଲି ସ୍ପାଇକ୍ ପ୍ରୋଟିନ ହେଇଛି। 13ଟା ମ୍ୟୁଟେସନ ହେଇକି ଏତେ କାୟା ବିସ୍ତାର କରିଥିଲା ଏବଂ 160ଟା ଦେଶରେ ଡେଲ୍ଟା ଭାଇରସ ଏବେ ବି ଆତଙ୍କ ମଚେଇଛି ଏବଂ କିଛିଟା ୟୁରୋପିଆନ କଣ୍ଟ୍ରି କିମ୍ବା ରଷିଆ, ଚାଇନାରେ ଏବେ ବି ତୃତୀୟ ଲହରୀ ଦେଖାଯାଉଛି। ତେଣୁ ଯଦି ଏହାର 30ରୁ ଉର୍ଦ୍ଧ୍ୱ ମ୍ୟୁଟେସନ ହଉଛି ସ୍ପାଇକ୍ ପ୍ରୋଟିନରେ, ତ କଣ ଆଗକୁ ହବ ସେଟା କହିବା ବହୁତ କଷ୍ଟକର। ଏବଂ 4ରୁ 5 ଦିନ ଭିତରେ ଏଇଟା ପ୍ରଥମେ ସାଉଥ ଆଫ୍ରିକା ଦେଖାଦେଲା ଏବଂ 4ରୁ 5 ଦିନ ଭିତରେ ସେ ୟୁରୋପିଆନ କଣ୍ଟ୍ରିକୁ ପଳେଇ ଆସିଲା, South African country, European country, ଏବଂ ଆଉ ବେଶୀ ଦିନ ଲାଗିବ ନାହିଁ ସେଟା ଏସିଆନ କଣ୍ଟ୍ରି ଆସିବା ଲାଗି ଭାରତକୁ ପ୍ରବେଶ କରିବା ଲାଗି, କାହିଁକିନା ଏ ଭାଇରସର ଅଧିକା ସଂକ୍ରମଣଶୀଳ ଏବଂ କ୍ଷିପ୍ର ଗତିରେ ବ୍ୟାପୁଛି।
ଆଜ୍ଞା। ହୁଁ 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 ହୁଁ
ଏବଂ ଭାରତର ଏବେ ଯାହା ପରିବେଶ ସବୁ କିଛି ଦେଖନ୍ତୁ, ଲକଡାଉନ ହଟିଯାଇଛି, କୋଉଠି ଆଉ ଲୋକମାନେ ନିୟମ ମାନୁନାହାନ୍ତି, କୋଭିଡ ଆପ୍ରୋପ୍ରିଏଟ ଭାବରେ ମାନୁନାହାନ୍ତି, ଜନସମାବେଶ ବଢି ଚାଲିଛି, ଲୋକ ରୁଣ୍ଡ ହଉଛନ୍ତି। ତେଣୁ ଏଇ ଓମିକ୍ରନକୁ ଗୋଟେ ଭଲ ବାତାବରଣ କିମ୍ବା ଗୋଟେ ଭଲ ପରିବେଶ ମିଳିଯିବ ସେଠି ବଂଶ ବିସ୍ତାର କରିବା ଲାଗି କିମ୍ବା ନୂଆ ନୂଆ ମ୍ୟୁଟେସନ ହେଇ ତୃତୀୟ ଲହରୀ ଆଣିବା ଲାଗି।
ହୁଁ
ତେଣୁ ଏବେ ଚେଷ୍ଟା ରହିବ କେମିତି ଭାଇରସଟା ଆମ ଭାରତକୁ ନ ପଶୁ।
ହୁଁ
ଏବଂ ଆର ଯାହା ମ୍ୟୁଟେସନ ରହୁଛି ଏବଂ ଆମେ ଦେଖୁଛେ ଯେତିକ ବି ଆପଣ ସାଉଥ ଆଫ୍ରିକା କଥା କୁହନ୍ତୁ କିମ୍ବା ଯୋଉ ୟୁରୋପିଆନ କଣ୍ଟ୍ରି ଦେଖାଯାଉଛି ଏବେ ବଢୁଛି, ବ୍ରିଟେନ କଥା କୁହନ୍ତୁ, ଇସ୍ରାଏଲ, ଜର୍ମାନୀ କଥା କୁହନ୍ତୁ, ସେଥିରେ ପ୍ରାୟ ଲୋକ 2ଟା ଡୋଜ ଭ୍ୟାକ୍ସିନ ନେଇଛନ୍ତି ଏବଂ କିଛି ଲୋକ ତୃତୀୟ ଡୋଜ କିମ୍ବା ବୁଷ୍ଟର ଡୋଜ ବି ନେଇଛନ୍ତି।
ହୁଁ ଆଜ୍ଞା।
ଭ୍ୟାକ୍ସିନ ନେଲା ପରେ ବି ସେମାନେ ସଂକ୍ରମିତ ହଉଛନ୍ତି।
ହୁଁ
ତେଣୁ ଆମେ ଦେଖୁଛେ ଆର ଗୋଟିଏ ନେଗେଟିଭ ରହୁଛି, ଅଧିକ ସଂକ୍ରମଣଶୀଳ ଏବଂ ଭ୍ୟାକ୍ସିନ କି ମା ଦେଇ ରୋଗ କରିପାରୁଛି।
ହୁଁ
କିନ୍ତୁ ଏଇଟା କେତେ ସିରିୟସ ରୋଗ କରୁଛି, ମାନେ ଯୋଉ ଡେଥ୍ ରେଟ୍ କିମ୍ବା ମୋର୍ଟାଲିଟି ଉପରେ ସେମିତି କିଛି ତଥ୍ୟ ଆସିନାହିଁ ଏବଂ ହୁଏତ ଆଉ 10-15 ଦିନ ପରେ ସେ ତଥ୍ୟ ବି ଆସିଯିବ।
ହୁଁ
ତେଣୁ ଏବେ ଚିନ୍ତାର ବିଷୟ ହେଉଛି କେମିତି ଏହାର ସଂକ୍ରମଣକୁ ଆମେ ଅଟକେଇବା, କାହିଁକିନା ଯୋଉ ଭଳିଆ ଇଏ ମାଡ଼ି ଚାଲିଛି, 5 ଦିନରେ 15ଟା ଦେଶ ସଂକ୍ରମିତ ହେଲେଣି ଏଥିରେ, ତ ବହୁତ କମ ସମୟ ଲାଗିବ ଆମ ଦେଶକୁ ଆସିବା ଲାଗି।
ଆଜ୍ଞା। ହୁଁ ହୁଁ
ତେଣୁ ଏବେ ରାଇଟ୍ ଟାଇମ୍ ଆସିଛି କେମିତି ଆମେ କଟକଣା ଜାରି କରିବା, କେମିତି ଅନ୍ତର୍ଜାତୀୟ ଯୋଉ ସେବା ରହିଛି କିମ୍ବା ଯାତାୟାତ ରହିଛି କେମିତି ସେଠି ଆମେ ରୋକ ଲଗେଇବା, କିମ୍ବା ଆମେ ଯାହା ସବୁ ଖୋଲା କରିଦେଇଛେ କିମ୍ବା ଯାହା ସବୁ ଆମେ ଅନଲକ୍ କରିଦେଇଛେ କିଛି ନା କିଛି କଟକଣା ରହିବା ନିହାତି ଆବଶ୍ୟକ।
ଓକେ
ଏବଂ ତା କଥା ଯଦି ଆମେ ଛାଡ଼ିଦେବା, ଏବେ ବି ଯୋଉ ଆମ ରାଜ୍ୟରେ ବହୁତ ଜାଗାରେ ଯୋଉଠି ସ୍କୁଲ ଖୋଲା ହଉଛି, କଲେଜ ଖୋଲା ହଉଛି, କିଛି ଜାଗାରେ 50-60 ଏକାଥରେ କେସ୍ ଦେଖାଦଉଛି, ତ ନିହାତି ଭାବରେ କଟକଣାରେ ସବୁ ଜିନିଷ ଚଲେଇବାକୁ ପଡିବ।
ଓକେ। ହୁଁ ଏକାଠି ଦେଖାଯାଉଛି। ହୁଁ
ଆମେ ସମ୍ପୂର୍ଣ୍ଣ ଭାବରେ ଖୋଲା କିମ୍ବା କୋହଳ ହେଇପାରିବା ନାହିଁ, କାହିଁକିନା ଏଇଟା ବି ଲାଷ୍ଟ ମ୍ୟୁଟେସନ ନୁହେଁ, ଆହୁରି ଭାଇରସ ମ୍ୟୁଟେସନ ହବ, ଏଇଟା ତାର ପ୍ରକୃତି, ସବୁ ଭାଇରସର ପ୍ରକୃତି।
ହୁଁ
ତେଣୁ ଏମିତି ମ୍ୟୁଟେସନ ଡର ରହିବ ଯେ ପର୍ଯ୍ୟନ୍ତ ଗୋଟେ ଷ୍ଟେବୁଲ ମ୍ୟୁଟେସନ କିମ୍ବା ଏଣ୍ଡେମିକ ପରିସ୍ଥିତି ନ ଆସିଛି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ, ନିୟମ ରହିବାକୁ ପଡିବ, କଟକଣା ଜାରି କରିବାକୁ ପଡିବ।
ହୁଁ ଓକେ। ଆଜ୍ଞା। ସୁଦର୍ଶନ ବାବୁ, ଯୋଉ କଥାଟି ବର୍ତ୍ତମାନ ଡକ୍ଟର ଚୌଧୁରୀ କହୁଥିଲେ ଯେ 5 ଦିନରେ 15 ଦେଶକୁ ଗଲାଣି ଏବଂ ଏସିଆକୁ ଆସିବା ପାଇଁ ବିଶେଷ ବିଳମ୍ବ ନ ହେଇପାରେ, କାରଣ ଚାରିଆଡ଼େ ଖୋଲାମେଲା ରହିଛି, ଅନ୍ତର୍ଜାତୀୟ ସ୍ତରରେ ଗମନାଗମନ ଚାଲିଛି, ରାଜ୍ୟ ରାଜ୍ୟ ଗମନାଗମନ ଚାଲିଛି, ସବୁ କଥା ହେଇପାରୁଛି। ଏ ପ୍ରକାର ପରିସ୍ଥିତିକୁ ଦେଖିଲେ ଆମର ଯୋଉ 3T କଥା କୁହାଯାଉଥିଲା, ସେ 3T ର ସ୍ଥିତି ବିଗତ କିଛି ଦିନ ଭିତରେ ଆପଣ କେମିତି ଦେଖନ୍ତି ଆମ ରାଜ୍ୟରେ?
ଦେଖନ୍ତୁ, 3T ବର୍ତ୍ତମାନ ଯେତିକି ରେଟରେ ତ୍ୱରାନ୍ୱିତ ହେବା କଥା ସେତିକି ହଉନି।
ହୁଁ
ମୁଁ ଟିକେ କହିଦିଏ, ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ 194 ଦେଶ ଅଛନ୍ତି, ସମସ୍ତଙ୍କୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ୱାର୍ନ କରିଛି, there will be a kind of a severity of this spread of Omicron.
ହୁଁ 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 ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଆପଣ ବିଗିନିଂରେ ଗୋଟେ ୱାର୍ଡ କହିଲେ ଲାଇନ ଯେ ଉହାନ ପରେ ବର୍ତ୍ତମାନ ଆଫ୍ରିକା ହଉଛି ହ୍ୟାପେନିଂ ଷ୍ଟେଟ।
ହୁଁ
କାହିଁକି ଆଫ୍ରିକା ହଉଛି?
ହୁଁ ହୁଁ
କାରଣ ଆଫ୍ରିକାର ବହୁତ ଗରିବ ଦେଶ ଅଛନ୍ତି, ସେମାନେ they can't afford to get their citizens vaccinated, ଆଉ ସେମାନଙ୍କର ପରଚେଜିଂ ପାୱାର ବି ନାହିଁ।
ହୁଁ ହୁଁ ହୁଁ
ଆମର ପୃଥିବୀର ଡେଭଲପଡ ୱାର୍ଲଡ ବା ୟୁରୋପ, ଏସିଆର ବଡ ବଡ ଧନୀ ଦେଶର ଦାୟିତ୍ୱ ଥିଲା ସେମାନଙ୍କୁ କୋଉ ଭଳି ଭାବେ ଭ୍ୟାକ୍ସିନେଟ କରିବା। ତେଣୁ ଯାହା ଏବେ ବାହାରିବ ଆଫ୍ରିକାରେ, କାରଣ ବହୁତ ଲୋକ ଭ୍ୟାକ୍ସିନେଟ ହେଇନାହାନ୍ତି।
ହୁଁ ହୁଁ
ଭ୍ୟାକ୍ସିନେଟ ହେଇଥିଲେ ସେମାନଙ୍କର ଗୋଟେ ରେଜିଷ୍ଟାନ୍ସ ପାୱାର ବା ମାନେ ଇଏ ବଢିଥାନ୍ତା, ଇମ୍ୟୁନିଟି ବଢିଥାନ୍ତା।
ତାହେଲେ ତ ଭ୍ୟାକ୍ସିନେଟ ଅସମାନତା ଫଳରେ ଏଭଳି ସ୍ଥିତି ଆସିଛି ବୋଲି ଆପଣ କହୁଛନ୍ତି?
ଏଇଟା ମୁଁ କହିବି this is one cause.
ହୁଁ
Second ହଉଛି, ଆପଣ ଦେଖିବେ ସାଉଥ ଆଫ୍ରିକାରେ ଯୋଉଟା ଆରମ୍ଭ ହେଇଛି, ଗତ 2 ସପ୍ତାହ ତଳେ 300 ଲେଖେ ଦିନକୁ ଥିଲା, ହଠାତ୍ 3000 ବଢିଗଲା ସଣ୍ଡେରେ, ସଟରଡେ ସଣ୍ଡେରେ।
ହୁଁ ହୁଁ
ଏବେ ବର୍ତ୍ତମାନ 10,000 ପ୍ଲସ ହେଲାଣି ପର ଡେ।
ହୁଁ
ତେଣୁ କୋଉ ସ୍ପିଡ, ଯଦିଓ ଏଇଟା ମାଇଲ୍ଡ ସିମ୍ପଟୋମେଟିକ, ମାନେ ଡକ୍ଟର ଟ୍ରିଟିଂ ଯୋଉମାନେ ଦେଖିଲେ କହୁଛନ୍ତି, ତଥାପି ଆର ସ୍ପ୍ରେଡ ଟା ବହୁତ ଫାଷ୍ଟ।
ହୁଁ
ଯେମିତି ଏବେ କଥା ହଉଥିଲେ ଡକ୍ଟର ସାହେବ କହୁଥିଲେ ଯେ ବହୁତ ଦେଶ, ଆଜି ଜାପାନ ପୃଥିବୀର ଥାର୍ଡ ଲାର୍ଜେଷ୍ଟ ଇକୋନୋମି, ଜାପାନ କହୁଛି ମୁଁ ଫରେନର ମାନଙ୍କୁ ବ୍ୟାନ୍ କରିବି।
ହୁଁ ହୁଁ
ଇସ୍ରାଏଲ କହିଛି, Australia is revisiting its policy, December 1ରୁ ଆରମ୍ଭ କରୁଛି। ଆଉ ଇଣ୍ଡିଆ ବର୍ତ୍ତମାନ ଅର୍ଡର କରିଛି, ଆମ ଭାରତ ଆମ ଦେଶ ନିଷ୍ପତ୍ତି କରିଛି, ସବୁ ଏୟାରପୋର୍ଟରେ ବର୍ତ୍ତମାନ ଚେକ୍ ସ୍କାନିଂ ହବ। ତେଣୁ ଏସବୁ ପୃଥିବୀର ବିଭିନ୍ନ ଦେଶ already they have started their preparation ଯେ ଆକୁ କୋଉଭଳି ଭାବରେ କାଉଣ୍ଟର କରାଯିବ।
ହୁଁ
କାରଣ ଥରେ ସ୍ପ୍ରେଡ ହେଲେ There is no boundary.
ହୁଁ
ଆମ ବର୍ତ୍ତମାନ ଆମର ଯୋଉ ମାନେ କଣ ଆଗରୁ ଯୋଉ ମାନେ ସିଡ୍ୟୁଲ ଫ୍ଲାଇଟ ମାନେ ଆସୁନଥିଲେ, ଡିସେମ୍ବର 15ରୁ ଏବେ ଆସିବା ଆରମ୍ଭ କରିଥାନ୍ତା। ବର୍ତ୍ତମାନ ଯଦି ଆମେ ଭାରତ ଦେଶକୁ ଓପେନ କରିଦେବା, ଆଉ ଏଇଠି ବହୁତ ଫାଷ୍ଟ ସ୍ପ୍ରେଡ ହବ, କାରଣ ଆମର ପପୁଲେସନ ଡେନ୍ସିଟି ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ବଡ ବଡ ସିଟି ପ୍ଲସ ଇଭେନ ଆଉ ଛୋଟ ଟୁ ଟାୟାର ସିଟିରେ ଏତେ ଇଏ ଯେ ଏଇଟା ଫାଷ୍ଟ ସ୍ପ୍ରେଡ ହବାର ସୁଯୋଗ ପାଇବ। ତେଣୁ ଆମକୁ ଗୋଟେ ଯୋଉ ହାଇଟେଣ୍ଡ ମାନେ ଯୋଉ ପ୍ରୋଟେକ୍ସନ ମେକାନିଜମ ତିଆରି କରିବାକୁ ପଡିବ। ଖାଲି କଥାରେ କହିଲେ, ଭାଷଣ ଦେଲେ ହବନି। ଆମକୁ ଫେରେ ଲୋକଙ୍କୁ ଷ୍ଟ୍ରିମଲାଇନ କରିବା ଦରକାର। ଲୋକ ଆଉ ମାନୁନାହାନ୍ତି।
ଓକେ।
ତେଣୁ ଲୋକଙ୍କୁ ବର୍ତ୍ତମାନ ଷ୍ଟ୍ରିମଲାଇନ କରିକି ଫୋର୍ସିବୁଲି କେମିତି ଅଧିକ ଟେଷ୍ଟ ସଂଖ୍ୟା ବଢାଯିବ, ସେଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ କାମ।
ଆଜ୍ଞା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ହଉଛି ଆମେ ଭ୍ୟାକ୍ସିନେଟ କରିବା କେତେ ଫାଷ୍ଟ ପେସ୍ କରିବା, ଆମେ ଯୋଉ ଟୀକାକରଣ କାର୍ଯ୍ୟକ୍ରମକୁ କେତେ ତ୍ୱରାନ୍ୱିତ କରିବା ଆହୁରି ଆଗକୁ, ସେଇଟା ହଉଛି ବଡ କଥା।
ହୁଁ ହୁଁ
ବର୍ତ୍ତମାନ ଯେତେ ଲୋକଙ୍କୁ ଟୀକାକରଣ, ଆପଣ ଦେଖନ୍ତୁ 18+ କେତେ ଲୋକ ନେଇଛନ୍ତି, ଅଲମୋଷ୍ଟ ଜିରୋ।
ଓକେ।
ତେଣୁ ସେଇମାନଙ୍କୁ ଫେରେ ଆଉ ଛୁଆମାନେ ତାଠୁ ଆହୁରି କମ ବୟସର ଛୁଆମାନେ ଅଛନ୍ତି।
ହୁଁ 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 ଓକେ।
ତେଣୁ ଆମେ ଗୋଟେ ଏଇ ଯୋଉ ଆମେ 100 କୋଟି ଲୋକ, 100 କୋଟି ଡୋଜ ଦେଇଥିଲୁ, ବଟ୍ ସେଇଟା କେତେ ଲୋକ ସେକେଣ୍ଡ ଦିଟା ଡୋଜ ନେଇଛନ୍ତି?
ହଁ, ସେଇଟା ଆଜ୍ଞା।
ତେଣୁ ସେଇଟା ଇଭେନ ଡିସେମ୍ବର ଲାଷ୍ଟ ସୁଦ୍ଧା ଇଭେନ 40% ହବ କି ନାହିଁ ବୋଲି ବି ଗ୍ୟାରେଣ୍ଟି ନାହିଁ।
ଓକେ। ଆଜ୍ଞା, ଡକ୍ଟର ଚୌଧୁରୀ, ଯୋଉ କଥାଟି ବର୍ତ୍ତମାନ ଉଠେଇଛନ୍ତି ଯେ କେତେ ଲୋକ ଭ୍ୟାକ୍ସିନ ଡୋଜ ନେଇଛନ୍ତି ତାର ପ୍ରଭାବ, କିନ୍ତୁ ବର୍ତ୍ତମାନ ସାଉଥ ଆଫ୍ରିକାର କଥା କୁହନ୍ତୁ ବା ଯୋଉଠି ବି ଏଇ ନୂଆ ଭ୍ୟାରିଏଣ୍ଟର କଥା ଯେହେତୁ ଆମେ ଚର୍ଚ୍ଚା ହିଁ ମୁଖ୍ୟତଃ ୟା ଉପରେ କରୁଛେ, ସେଠି ଦୁଇଟି ଯାକ ଟୀକା ନେଇଥିବା ଲୋକ ସଂକ୍ରମିତ ହେଇଛନ୍ତି।
ତେଣୁ ଆମକୁ ଗୋଟେ
ଏବଂ ଯଦି ଆମେ ଚାଇନାର କଥା କହିବା, ଯୋଉଠି ବର୍ତ୍ତମାନ ପରିସ୍ଥିତି ବହୁତ ଗମ୍ଭୀର, ସେଠି ପ୍ରାୟ 80% ଲୋକ ଭ୍ୟାକ୍ସିନେଟେଡ, ତଥାପି ପରିସ୍ଥିତି ଏମିତି। ତ ଗୋଟେ ଭ୍ୟାକ୍ସିନ ଏଫିକାସିକୁ ନେଇକରି ପୁଣି ଥରେ ଚର୍ଚ୍ଚା ଆସୁଛି, କାରଣ କୁହାଯାଉଛି ଯେ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଇଏ ନା କକଟେଲ ଭ୍ୟାକ୍ସିନକୁ ମାନୁଛି ନା ଭ୍ୟାକ୍ସିନକୁ ମାନୁଛି, କୌଣସି ଭେରାଇଟି ଉପରେ ଏହାର କାମ ରହୁନାହିଁ ବୋଲିକିରି କୁହାଯାଉଛି। ଏ ଦୃଷ୍ଟିରୁ ଆମେ କଣ କହିବା?
ନିଶ୍ଚିତ ଠିକ କଥା କହିଲେ, କାହିଁକିନା ଆମେ ଆଗରୁ ବି କହିଛେ ଏଇ ଯୋଉ ଭ୍ୟାକ୍ସିନ ସବୁ ତିଆରି ହଉଛି ପ୍ରାୟତଃ 70ରୁ 80% ଇଫେକ୍ଟିଭ।
ହୁଁ
ଏବଂ ଏଇ ଭ୍ୟାକ୍ସିନ ତିଆରି ହେଇଥିଲା ଆପଣଙ୍କର ଆଲଫା ହଉ, ବିଟା ହଉ, ଗାମା, ଡେଲ୍ଟା, ସେଇ ଭ୍ୟାରିଏଣ୍ଟ ଏଗେନଷ୍ଟରେ।
ହୁଁ
ତେଣୁ ଯେତେବେଳେ ଗୋଟେ ମେଜର ମ୍ୟୁଟେସନ ହବ, ହୁଏତ ଭ୍ୟାକ୍ସିନ ସେତିକି ଇଫେକ୍ଟିଭ ନ ହେଇପାରେ।
ହୁଁ
କିନ୍ତୁ ଆମେ ମନେ ରଖିବା କଥା, ଭ୍ୟାକ୍ସିନ ଦବା ଦ୍ୱାରା ଆମ ଦେହରେ ଯୋଉ ଆଣ୍ଟିବଡି କିମ୍ବା ନ୍ୟୁଟ୍ରାଲାଇଜିଂ ପାୱାର ଅଛି, ସେଇଟା ହୁଏତ ଧୀରେ ଧୀରେ କମିଯାଏ କିମ୍ବା ସିଏ ହୁଏତ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥାଏ କିମ୍ବା କମିଯିବ। କିନ୍ତୁ ଭ୍ୟାକ୍ସିନ ଦେବା ଦ୍ୱାରା ଆମ ଦେହରେ ଗୋଟିଏ ଅଲଗା ଟାଇପର ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ତିଆରି ହେଇଥାଏ, ଯୋଉଟା ଆମେ ମେଜରକୁ ନା ମାପି ପାରୁନା, ସେଇଟା ଯେକୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆକୁ ମୁକାବିଲା କରିପାରିବ।
ହୁଁ
ତେଣୁ ଆମେ ଏଇଟା କେବେ ଭାବିବାନି ଯେ ଯୋଉ ଓମିକ୍ରନ ଭାଇରସ ତ ଭ୍ୟାକ୍ସିନକୁ ମାତ ଦେଇ ରୋଗ କରୁଛି, ତେଣୁ ଆମେ ଭ୍ୟାକ୍ସିନ ନବାନି। ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା।
ହୁଁ
ଆମକୁ ଏବେ ବି ଭ୍ୟାକ୍ସିନେସନକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡିବ ଏବଂ ଏଇଟା ରାଇଟ୍ ଟାଇମ୍ ଆସିଯାଇଛି, କାହିଁକିନା ଆମକୁ ଯେତେବେଳେ ଆମେ ଦେଖୁଛେ ପାଶ୍ଚାତ୍ୟ ଦେଶରେ ସେମାନେ ବର୍ଷେ ପରେ ବୁଷ୍ଟର ଡୋଜ କିମ୍ବା ତୃତୀୟ ଡୋଜ ନେବା କଥା ଆରମ୍ଭ କଲେଣି। ତେଣୁ ଆମେ ତ ଜାନୁଆରୀ 16ରୁ ଆରମ୍ଭ କରିଥିଲେ ଭ୍ୟାକ୍ସିନେସନ ପ୍ରୋଗ୍ରାମ, ଏବେ ସମୟ ଆସିଯାଇଛି କେମିତି ଆମେ ଚିନ୍ତା କରିବା ତୃତୀୟ ଡୋଜ କିମ୍ବା ବୁଷ୍ଟର ଡୋଜ ଦେବା ପାଇଁ।
ହୁଁ
ତେଣୁ ଏସବୁ ଜିନିଷ କରିବା ଦ୍ୱାରା ଯଦିଓ ଆପଣ କହୁଛନ୍ତି କି ହଁ ଭ୍ୟାକ୍ସିନ ଦେବା ଲୋକ ସଂକ୍ରମିତ ହଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଓମିକ୍ରନ ଏତେ ଭୟାବହ ହେଲା ପରେ ବି, ଏତେ ମେଜର ମ୍ୟୁଟେସନ ହେଲା ପରେ ବି ସେମିତି କୌଣସି ଡେଞ୍ଜର ଡେଥ୍ କିମ୍ବା ମୋର୍ଟାଲିଟି ଏପର୍ଯ୍ୟନ୍ତ ରିପୋର୍ଟକୁ ଆସିନାହିଁ। ହୁଏତ ଭ୍ୟାକ୍ସିନର କିଛିଟା ଇଫେକ୍ଟ ରହୁଛି, ଯୋଉଟା କି ଭାଇରସକୁ କିଛି ମାତ୍ରାରେ ରୋକି ଦଉଛି, ସମ୍ପୂର୍ଣ୍ଣ ନ ରୋକିପାରୁ। ତେଣୁ ଆଶା ବି ରହୁଛି ଯଦି ବି ଏଇ ଯୋଉ ଓମିକ୍ରନ ଭାଇରସ ଯଦି ଆମ ଦେଶକୁ ଆସିଲା ଏବଂ ଆମ ଦେଶେ ଯୋଉ ଭଳିଆ ହାଇବ୍ରିଡ ଇମ୍ୟୁନିଟି ରହିଛି କିମ୍ବା ଯୋଉ ଭଳିଆ ଇମ୍ୟୁନିଟି ରହିଛି, ହୁଏତ ଏତେ ଭୟାବହ ପରିସ୍ଥିତି ନ କରିପାରେ।
ହୁଁ ହୁଁ
କିନ୍ତୁ ଯାହା ଗୋଟେ ବିପଦ ରହୁଛି, ଯେମିତି ଆମେ ଏବେ ସୁଦର୍ଶନ ସାର୍ କହୁଥିଲେ, ଏ ଭାଇରସ ସେମିତି ମେଜର କିଛି ସିମ୍ପଟମ୍ସ ରହୁନି, ସେଟା ଗୋଟେ ମେ ବି ଭ୍ୟାକ୍ସିନ ରିଲେଟେଡ ହେଇପାରେ।
ହୁଁ
ତେଣୁ ଏଇଟାର ଗୋଟେ ପଜିଟିଭ
ମେଜର ସିମ୍ପଟମ୍ସ ଯଦି ରହୁନି, ତାହେଲେ most troubling category, high risk ପାଇଁ ଟେକ୍ନିକାଲ ନୋଟ୍ ଆସିବା ହୁର, ଏସବୁ କଥା କଣ ପାଇଁ? ଏବଂ ଏ କଥା ଆମର ଯିଏ ସ୍ୱାସ୍ଥ୍ୟ ପରାମର୍ଶଦାତା ସିଏ କହୁଛନ୍ତି ଯେ ଏଥର ବିଲକୁଲ ଲକଡାଉନ ହବ ନାହିଁ, ବିନା ଲକଡାଉନରେ ଯାହା କରିବା କଥା କରାଯିବ।
ନିଶ୍ଚିତ ଭାବରେ ଏଇ
ତ ଏ ପ୍ରକାର ପରିସ୍ଥିତି, ଦୋହରା ପ୍ରକାର କଥା, ଏକ ତ ହାଇ ରିସ୍କ ଲୋକଙ୍କ ମନକୁ ଗୋଟେ ଅଲଗା ପ୍ରକାର ଆସୁଛି ଯେ ଯାହା ପୂର୍ବରୁ ଥିଲା ଯଦି ତାଠୁ ଆହୁରି ଘାତକ, ତାହେଲେ ଆମେ କଣ ଘରେ ବନ୍ଦ ହେଇଯିବା କି? ଅନ୍ୟପଟେ କୁହାଯାଉଛି ନା ଏଥର ଘରେ ବନ୍ଦ ହବାର ବ୍ୟବସ୍ଥା କରାଯିବନି। ୟାକୁ କେମିତି ଆପଣ ଦେଖୁଛନ୍ତି ସାଇଣ୍ଟିଫିକାଲି? ଆଜ୍ଞା।
ଦେଖନ୍ତୁ, ଯେତେବେଳେ ଆମେ କହୁଛେ କି କିଛି ତାର ମେଜର ସିମ୍ପଟମ୍ସ ଆସୁନି, ଆମେ ଦେଖୁଛେ ଯେତେବେଳେ ଭାଇରସ ରୂପ ପରିବର୍ତ୍ତନ କରୁଛି ତା ସିମ୍ପଟମ୍ସ ଚେଞ୍ଜ ହଉଛି।
ହୁଁ ହୁଁ
ଯେତେବେଳେ ଆଲଫା ଭ୍ୟାରିଏଣ୍ଟ କିମ୍ବା ପ୍ରଥମ ଲହରୀରେ ଜ୍ୱର ହବା, ଥଣ୍ଡା, ଖାସ, ପୁରା ଡାଇରେକ୍ଟ ପୁରା କୋଭିଡ ଟାଇପ ସିମ୍ପଟମ୍ସ ଥିଲା।
ହୁଁ
ଦ୍ୱିତୀୟ ଲହରୀକି ଆମେ ଯେତେବେଳେ ଦେଖିଲେ ଜ୍ୱର, ଥଣ୍ଡା, ଖାସ, ସ୍ୱାଦ ପଳେଇବ, ସ୍ମେଲ ଟେଷ୍ଟ ପଳେଇଲା, ଦେହରେ ରିଆକ୍ସନ ଦେଖାଲା, ଝାଡା, ବାନ୍ତି, ବିଭିନ୍ନ ପ୍ରକାର ରୋଗ ଦେଖାଦେଲା।
ହୁଁ
ପ୍ରଥମ ଲହରୀ ଆମେ ଦେଖୁଥିଲେ 7 କି 8 ଦିନ ପରେ ଲଙ୍ଗସ ଡ୍ୟାମେଜ ହଉଥିଲା କି ନିମୋନିଆ ହଉଥିଲା। ଦ୍ୱିତୀୟ ଲହରୀ ଦେଖିଲେ ଦିନେ 2 ଦିନ ପରେ ଲଙ୍ଗସ ଡ୍ୟାମେଜ କି ନିମୋନିଆ ହଉଛି। ତେଣୁ ଲକ୍ଷଣ ଦେଖା ନ ଯିବା ଯେତିକି ଭଲ ସେତିକି ଖରାପ।
ହୁଁ
ଭଲ ହେଇଛି ଏଇ ସେନ୍ସରେ କି ଲକ୍ଷଣ ଦେଖା ଦଉନି, ହୁଏତ ଭାଇରସ ସେତେ ଆକ୍ଟିଭ ନାହିଁ। ଲକ୍ଷ୍ୟ କ୍ଷତି ଏଇ ସମୟ ଏଇମିତି କି ଯେ ହୁଏତ ଭାଇରସଟା ଡରମାଣ୍ଟ ହେଇଯାଇଛି, ଭ୍ୟାକ୍ସିନ ଫ୍ୟାକ୍ସିନ ନେଇକି ଇମ୍ୟୁନିଟି ହେଇକି ଲୋକଙ୍କ ସିମ୍ପଟମ ଦେଖାଉନି, କିନ୍ତୁ ଭିତରେ କିଛି ଇଣ୍ଟରନାଲ ଡ୍ୟାମେଜ କରିପାରେ କି। ତେଣୁ ଆମେ ହୁଏତ ତା ଲକ୍ଷଣ ଜାଣିପାରୁନେ। ଲୋକ ଜାଣିବେ କି ହଁ ସେମିତି କିଛି ସିମ୍ପଟମ୍ସ ନାହିଁ, ସେମିତି ଲକ୍ଷଣ ନାହିଁ, ସେମାନେ ହୁଏତ ନେଗ୍ଲେକ୍ଟ ହେଇଯିବେ କିମ୍ବା ଟେଷ୍ଟ କରେଇବେନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦେହରେ ଭାଇରସଟା ଗ୍ରୋଥ କରି ଚାଲିବ। ୱାନ୍ସ ଅଫ୍ ସଡନ ଆମେ ଦେଖିବା କି ହଁ ଭାଇରସଟା ସିଭିୟର ନିମୋନିଆ କରିଦେଇଛି କି ମଲ୍ଟି ଅର୍ଗାନ ଡ୍ୟାମେଜ କରିଦେଇଛି। ତେଣୁ ଏଠି ଏ ଭାଇରସକୁ ନେଇକି ଆମେ ଭୟଭୀତ ହବାନି କି ଆତଙ୍କିତ ହବାନି, ଆମେ ସତର୍କ ରହିବା। ସତର୍କ ଏମିତି ରହିବା, ଆମର ସର୍ଭେଲାନ୍ସଟାକୁ ଆମେ ସୁଦୃଢ କରିବା। ଆମ ଯୋଉ ସେଲ୍ଫ ସର୍ଭେଲାନ୍ସ ରହୁଛି, ଆମେ ଜାଣିଲେ ଭାଇରସ ରୂପ ପରିବର୍ତ୍ତନ ହେଇଛି, ତାର ସିମ୍ପଟମ୍ସ ଚେଞ୍ଜ ହଉଛି। ତେଣୁ ସାମାନ୍ୟ ଜ୍ୱର, ଥଣ୍ଡା, ଖାସ, ଦେହ ହାତ ବିନ୍ଧାବିନ୍ଧି କୋଉଠି ବି ଯଦି ଆପଣଙ୍କୁ ଲାଗୁଛି, ଆପଣ ପ୍ରଥମେ ଆଇସୋଲେଟ୍ ହୁଅନ୍ତୁ। ଆମେ ଯଦି ପ୍ରଥମ ଡେଲ୍ଟା ସମୟ ଆମେ ଯୋଉ କହୁଥିଲେ treatment first, testing, then isolation, ଏଠି ଟିକେ ଆମେ ଫର୍ମୁଲା ଚେଞ୍ଜ କରିବା। ଆପଣ ପ୍ରଥମେ ଆଇସୋଲେଟ୍ ହୁଅନ୍ତୁ, କାହିଁକିନା ଟେଷ୍ଟିଂ ସବୁବେଳେ ଧରା ପଡିବା ଓମିକ୍ରନ କେସରେ ଡିଫିକଲ୍ଟ। ଆମେ ଦେଖୁଛେ ବେଳେବେଳେ RT-PCR ଟାକୁ ବି ସେ ଡିଟେକ୍ଟ କରିପାରୁନି। ତେଣୁ ଆପଣଙ୍କୁ କୌଣସି ବି ଥଣ୍ଡା ଫ୍ଲୁ ଲାଇକ୍ ସିମ୍ପଟମ ଦେଖାଯାଉଛି, ଜ୍ୱର, ଥଣ୍ଡା, ଖାସ କିମ୍ବା ଦେହ ହାତ ଘୋଳା ବିନ୍ଧା ହଉଛି, ଆପଣ ପ୍ରଥମେ ଆଇସୋଲେଟ୍ ହେଇଯାଆନ୍ତୁ। ଆପଣଙ୍କୁ ଯୋଉ ଇନଫେକ୍ସନ ହେଇଥାଉ, କୋଭିଡ, ଡେଲ୍ଟା କୋଭିଡ ହେଇଥାଉ, ଓମିକ୍ରନ କୋଭିଡ ହେଇଥାଉ କିମ୍ବା ନର୍ମାଲ ଫ୍ଲୁ ହେଇଥାଉ, ଯାହା ଫଳରେ ଆପଣ ଆଉ ଭାଇରସକୁ ବେଶୀ ସ୍ପ୍ରେଡ କରିପାରିବେନି। ତେଣୁ ଦ୍ୱିତୀୟ ଜିନିଷ ହେଲା ଟେଷ୍ଟିଂ କରିବେ, ଟ୍ରିଟମେଣ୍ଟ କରିବେ, ଏଇ ସର୍ଭେଲାନ୍ସ। ତା ସହିତ ଆମକୁ ଆକ୍ଟିଭ ସର୍ଭେଲାନ୍ସ କରିବାକୁ ପଡିବ। ଏବେ ସମୟ ଆସିଛି, କାହିଁକିନା ଆମେ ଯାହା ଦେଖିଛେ 2020 କଥା କୁହନ୍ତୁ, 2021 କଥା କୁହନ୍ତୁ, ଏଇ ଯୋଉ ଡିସେମ୍ବର, ଜାନୁଆରୀ, ଫେବୃଆରୀ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ସବୁବେଳେ ଦେଖନ୍ତୁ ପିକ୍ଟା ଆପଣଙ୍କ ମାର୍ଚ୍ଚ ଆଉ ଏପ୍ରିଲ ବେଳକୁ ଆସିଛି ଏବଂ ଏଇ 3 ମାସରେ ଲୋକମାନଙ୍କର ଖାମଖିଆଲି ପାଇଁ ହିଁ ପିକ୍ଟା ଆସିଛି। ତେଣୁ ଏଇ 3 ମାସ ଏବେ ଆଉ ଖାମଖିଆଲି ହବାନି। ଏବେ ଆମେ ଦିଟା ଲହରୀ, ପ୍ରଥମ ଲହରୀ ଆଲଫା ସହିତ, ଦ୍ୱିତୀୟ ଲହରୀ ଡେଲ୍ଟା ସହିତ ଲଢେଇ କଲେ। ତେଣୁ ଏଇ ଯୋଉ ଓମିକ୍ରନ ଭୟ ରହୁଛି, ଚେଷ୍ଟା କରିବା କେମିତି ଆମ ଦେଶକୁ ନ ଆସୁ। ଯଦି ଆସିଲା କେମିତି ଆମେ କେତେ ସତର୍କ ସଚେତନ ଆସେ ଏ ଭାଇରସକୁ ଲଢେଇ କରିବା ବିନା ସଟଡାଉନ, ବିନା ଲକଡାଉନରେ। ତେଣୁ ସେଥିପାଇଁ ସମସ୍ତଙ୍କୁ ସତର୍କ ହେବାକୁ ପଡିବ।
ଡକ୍ଟର ଚୌଧୁରୀ, ଯୋଉ କଥା ଆପଣ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯଦି ଆମେ ଏଇ 2-3 ମାସ ନିଜକୁ ସଂଯତ କରି ରଖୁଛୁ, ସଂଯମ ଏବଂ ଶୃଙ୍ଖଳିତ କରୁଛୁ କୋଭିଡ ନିୟମ ଦୃଷ୍ଟିକୋଣରୁ, ତାହେଲେ ସମ୍ଭବତଃ ଆମେ ପିକ୍କୁ ଅଟକେଇ ପାରିବା। କିନ୍ତୁ ଆମ ମନରେ ଗୋଟେ ଡାଉଟ୍ ଆସୁଛି ଯେ ଯେହେତୁ ଡେଲ୍ଟା ସହିତ ଏବେ ବି ଲଢେଇ ଚାଲିଛି, ବିଭିନ୍ନ ଦେଶର ଲଢେଇ ଚାଲିଛି ଏବଂ ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟ ଅଲରେଡି ଏକ୍ଜିଷ୍ଟ କରୁଛି ଏବଂ ତାକୁ ନେଇକରି ଲୋକ କରୋନା ସଂକ୍ରମିତ ହେଉଛନ୍ତି, ଏମିତି କେବେ ହୁଏ କି ଗୋଟିଏ ପେସେଣ୍ଟ ଦେହରେ ଦୁଇ ପ୍ରକାରର ଭ୍ୟାରିଏଣ୍ଟ ପ୍ରବେଶ କରିବ ବା ତାର ଲକ୍ଷଣ ଦେଖାଯିବ? ମାନେ ମନେକର ଏଇ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ ବି ରହିବ ଆଉ ଡେଲ୍ଟାର ବି ରହିବ ପ୍ରଭାବ, ଏମିତି କେବେ ସମ୍ଭବ କି?
ନିଶ୍ଚିନ୍ତ ହେଇପାରେ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଦ୍ୱିତୀୟ ଲହରୀ ସମୟରେ ବି ଆମେ ଦେଖିଛେ ବହୁତ ପେସେଣ୍ଟ ଦେହରେ ଆଲଫା ଭ୍ୟାରିଏଣ୍ଟ ରହିଛି, ଡେଲ୍ଟା ବି ରହିଛି। ବହୁତ ଲୋକଙ୍କ ପାଖରେ ଆମେ ଦେଖିଛେ 80% ଆଲଫା, 20% ଡେଲ୍ଟା ବି ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ରିଭର୍ସ ବି ହେଇଛି, 20% ଆଲଫା, 80% ଡେଲ୍ଟା ରହିଛି। ତ ନିହାତି ଭାବରେ ଯେକୌଣସି ଦୁଇଟା ଭାଇରସ ବି ରହିପାରେ, ତିନିଟା ବି ରହିପାରେ। ଏବେ ଯାହା ଡୋମିନାଣ୍ଟ ଆମର ରହିଛି ଆମ ଦେଶରେ 90% ହଉଛନ୍ତି ଏବେ ଡେଲ୍ଟା, ସେ 5 to 7% ଆଲଫା ରହୁଛନ୍ତି, ଓମିକ୍ରନ ସେ ପର୍ଯ୍ୟନ୍ତ ଠାବ ହେଇନି। ତେଣୁ ମଲ୍ଟିପୁଲ ଭାଇରସ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ବି ରହିପାରେ। କିନ୍ତୁ ମୁଁ ଗୋଟେ କଥା କହିବି, ଭାଇରସ ଯେକୌଣସି ମ୍ୟୁଟେସନ ହଉ, ଯେକୌଣସି ରୂପ ପରିବର୍ତ୍ତନ କରୁ, ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ହଉ, ଟ୍ରିଟମେଣ୍ଟ କାମ ନ ଦଉ, ଭ୍ୟାକ୍ସିନ କାମ ନ ଦଉ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ସେଇ ମୂଳ ଫର୍ମୁଲା, ସେଇ SMS formula, social distance maintain କରିବା, ମାସ୍କ ପିନ୍ଧିବା, ହାତ ଧୋଇବା, ସାନିଟାଇଜେସନ କରିବା। ଯଦି ଏଇ ଫର୍ମୁଲାକୁ ଆପଣ ଧରି ରଖିବେ, ଯୋଉ ମ୍ୟୁଟେସନ କାଲି କୋଭିଡ ଭାଇରସ ହବ, ଓମିକ୍ରନ ହଉ କି ଓମିକ୍ରନ ପ୍ଲସ ହଉ, 30ଟା ଜାଗାରେ 300 ମ୍ୟୁଟେସନ ହଉ, ନିଶ୍ଚିନ୍ତ ଭାବରେ ଆପଣ ଭାଇରସକୁ ଚେକ୍ କରିପାରିବେ। ତେଣୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏବଂ ଆମର ନିୟମ ମାନିବା, କୋଭିଡ ନିୟମ, ଭିଡ ଜମେଇବାନି, ଅତ୍ୟଧିକ ଲୋକ ରୁଣ୍ଡ ହବାନି, ଜନସମାବେଶ କରିବାନି, ଯଦି ଏ ଜିନିଷକୁ ଆମେ ଆଭଏଡ କରିବା, ତ ନିହାତି ଭାବରେ ଯୋଉ ଭାଇରସ ଆସିବ ଆମେ ତାକୁ ଲଢେଇ କରି ଜିତି ପାରିବା।
ଆଜ୍ଞା, ଓକେ। ସୁଦର୍ଶନ ବାବୁ, ଯୋଉ କଥାଟି ବର୍ତ୍ତମାନ କହୁଛନ୍ତି ଡକ୍ଟର ଚୌଧୁରୀ, ସେଥିପାଇଁ ସମ୍ଭବତଃ ଲୋକଙ୍କୁ ତ ସଚେତନ ହେବାକୁ ପଡିବ, ବ୍ୟବସ୍ଥାକୁ ମଧ୍ୟ ଆହୁରି ସତର୍କ ହେଇକରି କାମ କରିବାକୁ ପଡିବ। ସେଥିପାଇଁ ମୁଁ 3T ର କଥା ପଚାରୁଥିଲି। କିନ୍ତୁ ଏ ସବୁ କଥା ଜାଣିବା ପାଇଁ ଯୋଉ ଜିନୋମ ସିକ୍ୱେନ୍ସିଂ ଦରକାର, ଯୋଉ ଷ୍ଟଡି ଦରକାର, ସେ ବ୍ୟବସ୍ଥା ଆଉ ହଉଛି କି ଦେଶରେ? କେବେ ଆପଣ ଶୁଣୁଛନ୍ତି କି ଯେ ଏ ରାଜ୍ୟରେ ଜିନୋମ ସିକ୍ୱେନ୍ସିଂ ଏବେ କରାଯାଇଛି, ଏଥିରେ ଜାଣିବାକୁ ଚେଷ୍ଟା କରାଯାଇଛି, ବିଦେଶରୁ ତ ଲୋକ ଆସୁଛନ୍ତି, ଆମେ ଭ୍ୟାରିଏଣ୍ଟ କେତେ ଚେଞ୍ଜ ହେଲାଣି ଜାଣିବା ପାଇଁ, ଏଭଳି କୌଣସି ଖବର ଆସୁଛି କି?
ନାଇଁ, ଦେଖନ୍ତୁ, Institute of Life Science genome sequencing କରୁଛନ୍ତି ନ୍ୟାସନାଲ ଲେଭେଲରେ ଟାଇ ଅପ୍ କରିକିରି ICMR ଏମାନଙ୍କ ସାଙ୍ଗରେ ଅଲରେଡି ହୋଇଛି। ଆଉ ଆପଣଙ୍କର ଯୋଉ ଆମର କୋଉ କୋଉ ଭେରିଏଣ୍ଟ ସବୁ ଓଡିଶାର ପ୍ରାୟ 5-6 ପ୍ରକାର ଭେରିଏଣ୍ଟ ଧରା ପଡିଥିଲା।
ମୁଁ କହୁଛି ଯେ ନିରନ୍ତର ହେବା ଦରକାର, କାରଣ ଆମେ ହଁ।
ଏକ୍ଜାକ୍ଟଲି, ଗଭର୍ଣ୍ଣମେଣ୍ଟର ଗୋଟେ ହଉଛି ଆପଣଙ୍କ ପାଖରେ ଡାଟା ରହିଲା, ଆପଣଙ୍କ ପାଖରେ ଟେକ୍ନୋଲୋଜି ରହିଲା, ଆପଣ ସେ ଅନୁଯାୟୀ ଷ୍ଟ୍ରାଟେଜି କରିବା ଦରକାର। କଣ କି ଆମର ପ୍ରୋବ୍ଲେମ ହଉଛି ଆମର ଆଡମିନିଷ୍ଟ୍ରେସନର, ଆମର ଗଭର୍ଣ୍ଣମେଣ୍ଟର ପଲିସି ମେକର୍ସଙ୍କର ବା ଯିଏ ମାନେ ଗଭର୍ଣ୍ଣର୍ସ ବା ବିଭିନ୍ନ ଅଫିସିଆଲ୍ସ ଅଛନ୍ତି, ସେମାନେ ଭାବୁଛନ୍ତି ରେଟ୍ କମିଗଲା, ତେଣୁ କମି କମିକି ଆସିଲାଣି, ଏବେ ଆଉ କିଛି ଠିକ ଅଛି, ଟେଷ୍ଟ ଯାହା ଚାଲିଛି ଚାଲିଛି, କୋଉଠି କାଁ ଭାଁ ହଉଛି। କିନ୍ତୁ ନର୍ମାଲ ତ ଟେଷ୍ଟ ହବ, ଲୋକ କାହାର ସିମ୍ପଟମ ହେଲେ ସେ ଆସିକି ନିୟରେଷ୍ଟ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଫେସିଲିଟିରେ ଟେଷ୍ଟ କରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ କଣ୍ଟିନ୍ୟୁଅସ ଗୋଟେ କଣ୍ଟିନ୍ୟୁଟି ରଖିବା କଥା, ସେଇଟା କୋଉଠି ନା କୋଉଠି ହଉନି। ସେଇଟା ବନ୍ଦ ହେଇଯିବା ଯୋଗୁ ସରକାର ଯେତେବେଳେ ଶିଥିଳ ହେଇଯାଉଛନ୍ତି, ଲୋକ ବି ଶିଥିଳ ହେଇଯାଉଛନ୍ତି।
ଲୋକ ବି ଶିଥିଳ ହେଇଯାଉଛନ୍ତି।
ତେଣୁ ଲୋକ ତ୍ୱରାନ୍ୱିତ କେବେ ହେବେ? ଲୋକ ଏବେ ଆମେ କାହାକୁ ଭୟ କରିବା ପାଇଁ ବା ଇଏ କରିବା ପାଇଁ, ନୂଆ ଭେରିଏଣ୍ଟ ଆସିଲା ଭୟ କର, ଅମୁକ କର, ଏସବୁ, କିନ୍ତୁ ଲୋକଙ୍କୁ ବି ଆମକୁ ଡିସିପ୍ଲିନ ଭିତରକୁ ଆଣିବାକୁ ପଡିବ। ଲୋକଙ୍କୁ ବି ଗୋଟେ ମେସେଜ ଦେବା ଦରକାର ଯେ ଆପଣ ମାନେ ଅବହେଳା କଲେ ବହୁତ ସାଂଘାତିକ ଅସୁବିଧା, ଯାହା ବର୍ତ୍ତମାନ ଆପଣ ଶବ ମଡକ ଯୋଉ ଇଟାଲୀର ଆମେ ଷ୍ଟୋରି ପଢୁଥିଲେ ବା ଟେଲିଭିଜନରେ ଦେଖୁଥିଲେ, ଆଜି ସେଇଭଳିଆ ଅବସ୍ଥାକୁ ୟୁରୋପ ଯାଉଛି।
ଆଜ୍ଞା ସୁଦର୍ଶନ ବାବୁ, ଆମେ ଇଟାଲୀ ପର୍ଯ୍ୟନ୍ତ କାହିଁ ଯିବା, ଆମେ ୟୁପିରେ ଦେଖି ସାରିଛେ, ଆମେ ଆମ ଆଖପାଖରେ ଦେଖି ସାରିଛେ କଣ ପରିସ୍ଥିତି ହେଇଛି।
ଆଜିର ଦିନରେ କେରଳାର କେସ୍ କେତେ ଅଛି, ଆଜିର ଦିନରେ ୟୁପିର କେତେ ଅଛି, ଆଜିର ଦିନରେ ଭାରତର ବିଭିନ୍ନ ରାଜ୍ୟର। ଆଜି ମାନେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି ତମେ ସିନା ଏୟାରପୋର୍ଟ ଅଟକେଇ ଦବ, ଲୋକ ତ ଗଳି ମଳିକିରି ଗାଁ ଗଣ୍ଡିରେ ପହଞ୍ଚିଯିବେ,
ତାକୁ କିଏ ଅଟକେଇବ?
ତେଣୁ ଆମର ଖୋଲା ବାଟ ବହୁତ ଅଛି। ଆପଣଙ୍କର ଓଡିଶାର ଫାଷ୍ଟ କେସ୍ କୁ ଷ୍ଟଡି କରୁନାହାନ୍ତି। ସେ ଲୋକ କଣ ଭୁବନେଶ୍ୱର ଏୟାରପୋର୍ଟରେ ଆସିକି ଓହ୍ଲେଇଥିଲା? ସେ ତ କଲିକତାରେ ଓହ୍ଲେଇକିରି ଟ୍ରେନରେ ଆସିକି ଭୁବନେଶ୍ୱର ଟାଉନ ଭିତରେ।
ଡକ୍ଟର ଚୌଧୁରୀ, ଲାଷ୍ଟ ଲାଇନ ଆପଣଠୁ ଜାଣିବାକୁ ଚାହିଁବି।
ଏଇ ଓମିକ୍ରନ କୋଉ ପଟେ କୋଉ ରାସ୍ତା ଦେଇ ଆମ ଦେଶକୁ ଆସିବ ଆମେ କହିପାରିବାନି, କେବେ ଚିହ୍ନଟ ହବ କହିପାରିବାନି। କିନ୍ତୁ ମୁଁ ଏଇଟା ବି କହୁଛି, ଏଇଠି ବି ବନ୍ଦ ନୁହେଁ, ଓମିକ୍ରନ ମ୍ୟୁଟେସନ ଆହୁରି ହବ, ଭାଇରସ ଆହୁରି ଅଧିକ ଆଗକୁ ମ୍ୟୁଟେସନ ହବ। ତେଣୁ ସବୁବେଳ ପାଇଁ ଆମକୁ କଟକଣା ରହିବାକୁ ପଡିବ। ଆମେ କେବେ ହେଲେ ସବୁ ଜିନିଷ ଖୋଲି ପାରିବାନି କି ଅତ୍ୟନ୍ତ କୋହଳ ହେଇପାରିବାନି। ଆମକୁ ନିଶ୍ଚିନ୍ତ କଟକଣା ରହିବାକୁ ପଡିବ ଯେ ପର୍ଯ୍ୟନ୍ତ ଭାଇରସର ମ୍ୟୁଟେସନ ବନ୍ଦ ନ ହେଇଛି। 6 ମାସ ଲାଗେ, ବର୍ଷେ ଲାଗିବ, 2 ବର୍ଷ ଲାଗେ, ସମୟ କହିବ। ଏବଂ ଯେପର୍ଯ୍ୟନ୍ତ ପ୍ୟାଣ୍ଡେମିକ ଗୋଟେ ଏଣ୍ଡେମିକ ଷ୍ଟେଜକୁ ନ ଯାଇଛି କିମ୍ବା ଆମ ପାଖରେ ଗୋଟେ 100% ଭ୍ୟାକ୍ସିନ କିମ୍ବା ଭାଇରସକୁ ମାରିଲା ଭଳିଆ ଗୋଟେ ମେଡିସିନ ନ ଆସି ଭାଇରିସାଇଡାଲ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ କୋହଳ ହେଇପାରିବାନି। ସେ ପର୍ଯ୍ୟନ୍ତ ଡର ରହୁଛି ଭାଇରସ ମ୍ୟୁଟେସନ ହବ ଏବଂ ଏମିତି ଓମିକ୍ରନ ପରେ ବିଭିନ୍ନ ବିଭିନ୍ନ ପ୍ରକାର ମ୍ୟୁଟେସନ ଆସିପାରେ, ଯାହାକି ଆମ ଦେଶ ପାଇଁ କିମ୍ବା ବିଶ୍ୱ ପାଇଁ ଖତରନାକ ହେଇପାରେ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ନିୟମ ମାନିବାକୁ ପଡିବ, କଟକଣା ଜାରି କରିବାକୁ ପଡିବ ଏବଂ କଟକଣା ବି ମାନିବାକୁ ପଡିବ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେବେ ବି ଛାଡିବା ନାହିଁ ଯେ ପର୍ଯ୍ୟନ୍ତ କୋଭିଡକୁ ମାରିବା ଭଳି ଗୋଟେ ରାମବାଣ କିମ୍ବା ଗୋଟେ ମେନ୍ ଡ୍ରଗ୍ସ ଫର୍ମୁଲା ଆମ ପାଖକୁ ନ ଆସିଛି। ଯଦି କୋଉଠି ବି କୋହଳ ହବା, ଏମିତି ଗୋଟେ ପରେ ଗୋଟେ ଭାଇରସ ଆସୁଥିବ, ମ୍ୟୁଟେସନ ହଉଥିବ, ଗୋଟେ ପରେ ଗୋଟେ ଲହରୀ ଆମ ଦେଶରେ ଦେଖା ଦଉଥିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଆପଣ ସବୁ ସମୟରେ ଆମକୁ ଯେତେବେଳେ ବି କିଛି ନୂଆ କଥା ଆସିଛି ସେ ସମ୍ପର୍କରେ ସଚେତନ କରାଇଛନ୍ତି, ଆମ ଦର୍ଶକମାନଙ୍କୁ ସତର୍କ କରିଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆମ ଦେଶ ଏବଂ ଆମ ରାଜ୍ୟରେ କରୋନା ସଂକ୍ରମଣ କମିଛି, କିନ୍ତୁ ବିଦେଶରେ ଦେଖାଦେଇଥିବା ନୂଆ ଭ୍ୟାରିଏଣ୍ଟ ପାଇଁ ପୁଣି ଥରେ ସତର୍କ ଓ ସଜାଗ ହେବାର ଆବଶ୍ୟକତା ବଢ଼ିଛି। ରାଜ୍ୟ ସରକାରଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଦେଶର ପ୍ରଧାନମନ୍ତ୍ରୀ ଦେଶ ପରିପ୍ରେକ୍ଷୀରେ ମଧ୍ୟ ବାର୍ତ୍ତା ଦେଇସାରିଛନ୍ତି। ଗହଳି ସ୍ଥାନକୁ ନ ଯିବା ସହ ମାସ୍କ, ସାମାଜିକ ଦୂରତା ପାଳନ ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଉଛି, ଯାହାକୁ ଆମକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର କହୁଛନ୍ତି, ତାକୁ ଆମକୁ ମାନିବାକୁ ପଡ଼ିବ। କରୋନା ଅଛି ଏବଂ ଆଗାମୀ ସମୟରେ ରହିବ ବୋଲିକିରି ମଧ୍ୟ ଯେଉଁ କଥା ରହିଛି, ତଥାପି ସମୟ ପଡ଼ିଲା ମାତ୍ରେ ଆପଣ ନିଶ୍ଚିନ୍ତ ଭାବରେ ଟୀକା ନେଇ ନିଅନ୍ତୁ। ଟୀକା ଦ୍ୱାରା କେତେ ପ୍ରଭାବ ପଡ଼ିବ ତା ଭିନ୍ନ କଥା, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଜ୍ଞାନ ସମ୍ମତ ଭାବରେ ଏବେ ଟୀକା ନେବା ପକ୍ଷରେ ହିଁ ମତ ରଖିଛନ୍ତି, ତେଣୁକରି ଆମକୁ ମାନିବାକୁ ପଡ଼ିବ। ଆଜିର ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।